ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ବଦଳରେ ପଶ୍ଚିମବଙ୍ଗରେ ବିଶ୍ୱବିଦ୍ୟାଳୟରେ କୁଳପତି ବନିବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ବିଧାନସଭାରେ ଏନେଇ ଏକ ବିଲ୍ ପାସ୍ ହୋଇଛି। ଏବେ ଯାଏଁ ରାଜ୍ୟପାଳ ବିଶ୍ୱବିଦ୍ୟାଳୟର ଚାନ୍ସେଲର ଭାବେ ଦାୟିତ୍ୱ ତୁଲାଉଥିଲେ। ଦୀର୍ଘଦିନ ଧରି ଏନେଇ ପଶ୍ଚିମବଙ୍ଗ ରାଜ୍ୟପାଳ ମମତା ବାନାର୍ଜୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଅନ୍ୟପଟେ ସ୍ୱପ୍ନ ପୂରଣ ହେବ ନାହିଁ ବୋଲି କହିଛନ୍ତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ଆଜି ଆଗତ ହୋଇଥିବା ବିଧେୟକରେ ସପକ୍ଷରେ 183 ମତ ଆସିଥିବା ବେଳେ ବିପକ୍ଷରେ 40 ଜଣଙ୍କ ମତ ଆସିଥିଲା। ଛତିଶଗଡ଼ ଜଞ୍ଜଗିରେ ଚମ୍ପା ଅଞ୍ଚଳରେ ଏକ ବୋରୱେଲରେ ଫସିଥିବା 11 ବର୍ଷୀୟ ବାଳକ ରାହୁଲ ଅଭିଯାନଙ୍କ ଉଦ୍ଧାର କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଗତ 4 ଦିନ ଧରି ପିଲାଟି ନିଜର ଘର ପଛପଟେ ଥିବା ଏକ ବୋରୱେଲରେ 60 ଫୁଟ ତଳକୁ ଖସି ପଡ଼ିଥିଲା। ମିଶନକୁ ଶେଷ କରିବା ପାଇଁ ଉଦ୍ଧାର କାର୍ଯ୍ୟରେ ଡ୍ରିଲିଂ ମେସିନ୍ ନିୟୋଜିତ ଥିବା ସହ ଏନ୍ଡିଆର୍ଏଫ୍ ନିଜର ସବୁ ଶକ୍ତି ଲଗାଇଛି। ଆଜି ସନ୍ଧ୍ୟା ସୁଦ୍ଧା ପିଲାଟି ଉଦ୍ଧାର ହେବା ନେଇ ଏନ୍ଡିଆର୍ଏଫ୍ ତରଫରୁ କୁହାଯାଇଛି। ସେହିପରି ରୋବୋଟ ମଧ୍ୟ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ଏହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଭଗବାନ ଓ ନିୟୋଜିତ ଟିମ୍ ଉପରେ ଭରସା ରଖିବାକୁ କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆଜି ଫସିଥିବା ବାଳକକୁ ଖାଇବାକୁ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ଇଡିର ଜେରା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଗୁଡ଼େଇ ତୁଡ଼େଇ ରାହୁଲଙ୍କୁ ପଚରାଉଚରା କରିଛନ୍ତି ED officer. Prevention of Money Laundering ଆକ୍ଟରେ ରାହୁଲଙ୍କର ବୟାନ ରେକର୍ଡ ହୋଇଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ସମନକୁ ବିରୋଧ କରି ସାରା ଦେଶରେ କଂଗ୍ରେସ କରୁଛି ସତ୍ୟାଗ୍ରହ। ଦେଶରେ ପ୍ରାୟ 25ଟି ଇଡି ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ବିରୋଧ ପ୍ରଦର୍ଶନ କରୁଛି। ଦିଲ୍ଲୀରେ କଂଗ୍ରେସ ନେତା ଓ କର୍ମକର୍ତ୍ତା ଏକତ୍ରିତ ହୋଇ ପ୍ରତିବାଦ କରିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ମନି ଲଣ୍ଡରିଂ ମାମଲାରେ ରାହୁଲଙ୍କୁ ଇଡି ଜୁନ୍ 2 ତାରିଖରେ ହାଜର ହେବାକୁ ଡକାଇଥିଲା, କିନ୍ତୁ ବିଦେଶରେ ଥିବା କହି ରାହୁଲ ହାଜର ହୋଇପାରିନଥିଲେ। ଆମେ ଗାନ୍ଧୀବାଦୀ ଓ ଶାନ୍ତିପୂର୍ଣ୍ଣ ଉପାୟରେ ମାର୍ଚ୍ଚ ବାହାର କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଦିଲ୍ଲୀରେ ଅନୁମତି ମିଳିଲାନି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ସଚିନ ପାଇଲଟ। ବିଜେପି ଆଡ଼କୁ ତେର୍ଛା ବାଣ ମାରି ସଚିନ ପାଇଲଟ କହିଛନ୍ତି, ଏହି ଲୋକମାନେ ଯେଉଁ ରୂପରେ ଏଜେନ୍ସିମାନଙ୍କର ଦୁରୁପଯୋଗ କରିଛନ୍ତି ତାହା ଚିନ୍ତାଜନକ ଅଟେ। ସେହିପରି ସୋନିଆ ଓ ରାହୁଲ ଗାନ୍ଧୀଙ୍କ ଉପରେ ଗତ 7ରୁ 8 ବର୍ଷ ମଧ୍ୟରେ ବନ୍ଦ କେସ୍କୁ ଦାୟର କରାଯାଉଥିବା ନେଇ କହିଛନ୍ତି ସଚିନ ପାଇଲଟ। ମୋଦି ସରକାର ସେଣ୍ଟ୍ରାଲ ଦିଲ୍ଲୀରେ ଏକ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିବା ନେଇ ସୁରଜେୱାଲା କହିଛନ୍ତି। ସେହିପରି ଏହା ପ୍ରମାଣ କରୁଛି ମୋଦି ସରକାର କଂଗ୍ରେସ ପାଇଁ ଭୟଭୀତ ବୋଲି କହି ବିଜେପିକୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା। ଆଜି ନିଆରା ଢଙ୍ଗରେ ବିଜେପି ସରକାରକୁ ପ୍ରତିବାଦ କରିଛନ୍ତି ଜଣେ କଂଗ୍ରେସ କର୍ମୀ। ଶାସନ କ୍ଷମତାରେ ଥିବା ସରକାର ରାବଣର ଭୂମିକା ତୁଲାଉଛନ୍ତି, ଆଉ ରାହୁଲ ଗାନ୍ଧୀ ଆମ ରାମ, ଆମେ ତାଙ୍କ ପ୍ରତି ଉତ୍ସର୍ଗୀକୃତ ବୋଲି କହିଛନ୍ତି କଂଗ୍ରେସ କର୍ମୀ ଜଣକ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ତଥା ଅମେଠିର ସାଂସଦ ସ୍ମୃତି ଇରାନୀ କହିଛନ୍ତି, ଦୁର୍ନୀତି ମାମଲାରେ ରାହୁଲ ଗାନ୍ଧୀ ଜାମିନରେ ଅଛନ୍ତି। ଏବେ ଦୁର୍ନୀତିକୁ ସୁରକ୍ଷା ଦେବାକୁ ଯାଇ କଂଗ୍ରେସ ଶାସିତ ରାଜ୍ୟର ନେତାଙ୍କୁ ଦିଲ୍ଲୀ ଡକାଯାଇଛି। ଏପରି କରି କଂଗ୍ରେସ ତଦନ୍ତକାରୀ ସଂସ୍ଥା ଉପରେ ଚାପ ପକାଉଛି। ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ଭାଇ ସିଦ୍ଧାର୍ଥ କପୁରଙ୍କୁ ବାଙ୍ଗାଲୁରୁ ପୋଲିସ ଅଟକ ରଖିଛି। ଗତକାଲି ରାତିରେ ଏକ ପାର୍ଟିରେ ଡ୍ରଗ୍ସ ସେବନ କରିବା ନେଇ ସେ ଅଟକ ଅଛନ୍ତି। ବେଙ୍ଗାଲୁରୁ ସିଟି ପୋଲିସର ଡେପୁଟି ପୋଲିସ କମିଶନର ଭୀମଶଙ୍କର ଏସ୍ ଗୁଲେଡ ଏନେଇ ସୂଚନା ଦେଇଛନ୍ତି। ବେଙ୍ଗାଲୁରୁର ଏମ୍ଜି ରୋଡରେ ଥିବା ଏକ ହୋଟେଲରେ ଚଢ଼ାଉ ପରେ ଡ୍ରଗ୍ସ ସେବନ ବିଷୟରେ ସୂଚନା ପାଇଥିଲେ। ସିଦ୍ଧାର୍ଥଙ୍କ ସହ 6 ଜଣ ଡ୍ରଗ୍ସ ନେଉଥିବା ନେଇ ପୋଲିସ ଜାଣିବାକୁ ପାଇଛି। ତେବେ 2020 ମସିହାରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା ପରେ ଡ୍ରଗ୍ସ ସେବନ ନେଇ ଶ୍ରଦ୍ଧା କପୁରଙ୍କୁ ନାର୍କୋଟିକ୍ସ ବ୍ୟୁରୋ ପ୍ରଶ୍ନ ପଚାରିଥିଲା। ଭୋପାଳରେ ବ୍ଲେଡ୍ ଆଟାକ୍ର ଶିକାର ହୋଇଥିବା ସ୍ୱାମୀ ସୋଲାଙ୍କିଙ୍କ ଆସାମୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗଭର ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଜି ଏହି ଘଟଣା ବିଷୟରେ ଭୋପାଳର ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଇପିଏଲ୍ର ଆଗାମୀ ସଂସ୍କରଣରେ ପ୍ରସାରଣ ଅଧିକାର ମୋଟ 44,075 କୋଟି ଟଙ୍କାରେ ନିଲାମ ହୋଇଛି। ଅର୍ଥାତ୍ ଆଇପିଏଲ୍ ଆଗାମୀ ସଂସ୍କରଣର ସମସ୍ତ ଖେଳ ଟିଭି କିମ୍ବା ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଏହି ଟଙ୍କା ଦେବ ପ୍ରସାରଣ ଅଧିକାର ପାଇଥିବା ସଂସ୍ଥା। ତେବେ ଏହି ଅଧିକାର କିଏ ପାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଟିଭି ଓ ଡିଜିଟାଲ ପ୍ରସାରଣ ଅଧିକାର ଭିନ୍ନ ଭିନ୍ନ ସଂସ୍ଥା ପାଇଥିବା ସୂଚନା ମିଳିଛି। ଏହି ଟଙ୍କା ନେବ BCCI Board of Control for Cricket in India। 5 ବର୍ଷ ପାଇଁ ଏହି ରାଇଟ୍ସ ଅର୍ଥାତ୍ ଅଧିକାର ବିକ୍ରି କରିଛି ବିସିସିଆଇ। ଦିଲ୍ଲୀ ପରେ ବାରବାଟୀରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ। ବାରବାଟୀ ଟି-20ରେ ଭାରତକୁ 4 ୱିକେଟ୍ରେ ହରାଇଛି ସାଉଥ ଆଫ୍ରିକା ଦଳ।
ଗତକାଲି ହୋଇଥିବା ଦ୍ୱିତୀୟ ମ୍ୟାଚ୍ରେ ଭାରତର 149 ରନ୍ର ଟାର୍ଗେଟ୍ ପିଛା କରି ଦକ୍ଷିଣ ଆଫ୍ରିକା 6 ୱିକେଟ୍ ହରାଇ 18 ଓଭର 2ଟି ବଲ୍ରେ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ତେବେ ରିଷଭ ପନ୍ତଙ୍କ ଅଧିନାୟକତ୍ୱ ନେଇ ବେଶୀ ଚର୍ଚ୍ଚା ସୃଷ୍ଟି ହୋଇଛି। ପ୍ରଫେଟ୍ ମହମ୍ମଦଙ୍କୁ ନେଇ ବିଜେପି ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟ ପରେ ଚାରିଆଡ଼େ ହିଂସା ଜାରି ରହିଛି। ଝାଡ଼ଖଣ୍ଡର ରାଞ୍ଚିରେ ମଧ୍ୟ ବ୍ୟାପକ ହିଂସାକାଣ୍ଡ ଦେଖାଦେଇଥିଲା। ତେବେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଲାଗୁ ହୋଇଛି। କ୍ରମାଗତ ଭାବେ ପୁଣି 8000 ପାର କରିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ପୁଣି ନୂଆ 8084 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 10 ଜଣଙ୍କ ଜୀବନ ନେଇଛି କରୋନା। ସେହିପରି ଦୈନିକ ସଂକ୍ରମଣ ହାର 3% ଉପରେ ରହିଛି। ସେହିପରି 24 ଘଣ୍ଟାରେ 4592 ଜଣ ସଂକ୍ରମିତ ଆରୋଗ୍ୟ ହୋଇଛନ୍ତି। ଲଗାତାର ସଂକ୍ରମଣ ବୃଦ୍ଧିକୁ ଦେଖି ରାଜ୍ୟମାନଙ୍କରେ କଟକଣାକୁ ବଳବତ୍ତର କରାଯାଇଛି। ମହାରାଷ୍ଟ୍ରରୁ ଆଜି 2946 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।